Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୋଲା ନାଇଁ ଇଥୁନେ ରୋଲ୍ ଆର୍ ଫାଟିଂ ନ୍ୟୁଜ୍ ପାଇବେ। ଆଜ୍ ପଶ୍ଚିମ ଓଡ଼ିଶାର ସ୍କୁଲ, କଲେଜ, ସରକାରୀ, ପ୍ରାଇଭେଟ୍ ଅନୁଷ୍ଠାନ ଗୁଡ଼ିକରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି କରୋନା ଗାଇଡ଼ଲାଇନ୍ ଅନୁସାରେ। ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ଖେଲକୁଦ ପଡ଼ିଆଠାନେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଜାତୀୟ ପତାକା MLA Rita Sahu ମୁଖ୍ୟ କୁନୁଆ ହିସାବେ ଯୋଗ ଦେଇକରି ଉତ୍ତୋଳନ କରିଛନ୍। ସମ୍ମାନିତ କୁନୁଆ ଭାବେ ତହସିଲଦାର ଅକ୍ଷୟ କୁମାର ବାଗ, NAC EO Pramod Meher, Pradyumna Tripathi, high school headmaster ଓକିଲ ରବି ପଣ୍ଡା, ବନ୍ତରାମ ସେଠ, ବିଜନ ଦାସ ଆଦି ମଞ୍ଚାସୀନ ଥିଲେ। ବରପାଲି PSରୁ ସନ୍ତୋଷ ଭୋଇ, ପ୍ରକାଶ ଆଚାର୍ଯ୍ୟ ଆଦି 5 ଜଣ, ବରପାଲି NACରୁ ବାବୁଲୁ ବେହେରା, ICDSରୁ ସାଧବୀ ବିଶ୍ୱାଳ, କଲ୍ୟାଣୀ ପରିଡ଼ା ଆଦି 4 ଜଣ, ବରପାଲି FSରୁ ଅରୁଣ ଟପନୋ, ଭୁବନେଶ୍ୱର ପ୍ରଧାନ ଆଦି 6 ଜଣ, ମେଟ୍ରିକ୍ ଟପର ଅଭିଷେକ ସାହୁ, CHC ବରପାଲିରୁ ଡାକ୍ତର ନୀଳମାଧବ ସାହୁ, ଅରୁଣ ପ୍ରଭା ଖାଡ଼ି, ମାଟିନା ଟପନୋ ଆଦି 5 ଜଣ, ଏନ୍ତା ସମକୁ ମିଶେଇକରି 22 ଜଣକୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅଧ୍ୟାପକ ଅଲେଖ ମହାନନ୍ଦ ଆର୍ ଶେଷେ ଧନ୍ ଧନ୍ ଜଣାଇଛନ୍ BDO Trivikram Kumra.
Barpali ପାଇଁ ଇନଡୋର ଷ୍ଟାଡିୟମ୍ ଅର୍ଥ ମଞ୍ଜୁର କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଜଣାଉଛେ। ଆଉ ଆମର ଡିଷ୍ଟ୍ରିକ୍ଟରେ ବରଗଡ଼ଠାରେ ଗୋଟେ କ୍ୟାନ୍ସର ହସ୍ପିଟାଲର ଅନୁମତି ଦେଇଛନ୍। ସେଟା 90 ଲକ୍ଷ, 90 କୋଟି 27 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ସେଥିଲାଗି ଆମର ଅଞ୍ଚଳବାସୀ ସମସ୍ତେ ଉପକୃତ ହେବେ। ସେଥିଲାଗି ମୁଁ ବରଗଡ଼ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ। ବର୍ତ୍ତମାନ ଆମେ କୋଭିଡ଼ରେ ଗତି କରୁଛୁ ତୃତୀୟ ଲହରରେ। ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ମାସ୍କ, ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍ ପ୍ରପରଲି ବ୍ୟବହାର କରନ୍ତୁ। ଆମର ଏ କରୋନାକୁ ଆମେ ସମସ୍ତେ ମିଶିକିରି କେମିତିକିରି ଏଡ଼େଇ ଦେବା, ସେ ଉପରେ ନିଶ୍ଚୟ ସମସ୍ତେ ସଚେତନ ହେବେ ବୋଲି ମୋର ଆଶା। ଧନ୍ୟବାଦ।
ସମ୍ମାନିତ କରୁଛନ୍ତି ମାନ୍ୟବର ବିଧାୟିକା ଶ୍ରୀମତୀ ରୀତା ସାହୁ। ତାଙ୍କ ସହିତ ଅଛନ୍ତି ବରପାଲି ପ୍ରଶାସନ ଶ୍ରୀଯୁକ୍ତ ମେୟର ଶ୍ରୀଯୁକ୍ତ ବାଗ। ପିରିୟଡ଼ରେ ମୁଁ ଦେଖିଛି, ଯେତେବେଳେ ପ୍ରଚଣ୍ଡ ଖରା ହେଉଥିଲା, ସେହି ସମୟରେ ଗାନ୍ଧୀ ଚୌକରେ ଶ୍ୟାମା ଚୌକରେ ରହି ସେବା କରୁଥିଲେ ଏବଂ ଲୋକମାନଙ୍କୁ ସଚେତନ କରୁଥିଲେ କୋଭିଡ ରକ୍ଷା ପାଇଁ। ଏଇ କମିଟି ତରଫରୁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଉଛି। ବରପାଲି ଥାନା ବହୁତ କିଛି କାର୍ଯ୍ୟ କରୁଛନ୍ତି କୋଭିଡ ପିରିୟଡ଼ରେ, କରିବେ ମଧ୍ୟ। ତେଣୁ ତାଙ୍କୁ ଆଜି ସମ୍ମାନିତ କରୁଛନ୍ତି। ସେବା ଶୁଶ୍ରୂଷା କରୁଥିଲେ ଲୋକମାନଙ୍କ ପାଇଁ, ତାଙ୍କୁ ଏହି ପବିତ୍ର ଦିବସରେ ସମ୍ମାନିତ କରୁଛନ୍ତି ମାନ୍ୟବର ବିଧାୟିକା ଶ୍ରୀମତୀ ସାହୁ, ବରପାଲି ପୋଲିସ ପ୍ରଶାସନ। ଅନ୍ୟ କଣ୍ଟି ନଥିବେ, ସେ ମଧ୍ୟ ପ୍ରଚଣ୍ଡ ଖରାରେ ବର୍ଷାରେ ଏହି କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲାଉଥିଲେ। ମୁଁ ଯେତେବେଳେ ରହୁଥିଲି ତାଙ୍କ ପରେ ଆହ୍ୱାନ କରିବି ବବଲି ସାହୁ, AWW, କିପରି ଏହି ମହାମାରୀରୁ ନିଜକୁ ରକ୍ଷା କରିବେ, କିପରି ସାନିଟାଇଜର କରିବେ, କିପରି ନିଜର ଶରୀରକୁ ଯତ୍ନ ନେବେ, ସେ ଅନେକ ତାଙ୍କର ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଜି ଏହି ପବିତ୍ର ଦିବସରେ କମିଟି ତରଫରୁ ସମ୍ମାନିତ ହେଉଛନ୍ତି। ତେଣୁ ତାଙ୍କୁ କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା। କାହିଁକି ଆଜି ସମ୍ମାନିତ କରାଯାଉଛି ଏହି କମିଟି ତରଫରୁ। ସମ୍ମାନିତ କରୁଛନ୍ତି କମିଟିର ଆବାହକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବାଗ, ତହସିଲଦାର ବରପାଲି ମୁଣ୍ଡା। ସମସ୍ତଙ୍କୁ ଅନୁରୋଧ କରିବି, ଜଣେ ପରେ ଜଣେ ଆସି ସମ୍ମାନ ନିଅନ୍ତୁ। ବ୍ୟକ୍ତି କହିଲେ ଅମରେଶ ପ୍ରଧାନ, ସମ୍ମାନିତ କରିଛନ୍ତି ବରପାଲି ପଞ୍ଚାୟତ ସମିତିର ଅଧିକାରୀ ଶ୍ରୀଯୁକ୍ତ କୁମରା। ଏହି ସମୟ ମଧ୍ୟରେ ତାଙ୍କୁ ସମ୍ମାନିତ କରାଯାଉଛି। ଏହି ପବିତ୍ର ଦିବସ ଅବସରରେ ସମ୍ମାନିତ କରାଯାଉଛି ତାଙ୍କର ବୀରତ୍ୱ ପାଇଁ। ତାଙ୍କୁ ସମ୍ମାନିତ କରୁଛନ୍ତି ବିଡିଓ ବରପାଲି। ସେ ଅନେକ କାର୍ଯ୍ୟ କରିଛନ୍ତି ଏହି କୋଭିଡ ପିରିୟଡ଼ ଭିତରେ। ବହୁତ କାମ କରିଛନ୍ତି। ଜଣେ ବୀର ଯୋଦ୍ଧା, କରୋନାକୁ ସେ ସାମ୍ନା କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଙ୍କୁ ଏହି ଅବସରରେ ସମ୍ମାନିତ କରୁଛନ୍ତି ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ରାମଚନ୍ଦ୍ର ମେହେର, ଇଓ ବରପାଲି। ତାପରେ ଆଉଛନ୍ତି ରଖିବା ପାଇଁ। ତେଣୁ ତାଙ୍କୁ ଏହି ଅବସରରେ ଏହି କମିଟି ତରଫରୁ ସମ୍ମାନିତ କରାଯାଉଛି। ସଦସ୍ୟ ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ମେହେର। ଶେଷରେ ଅଛନ୍ତି ବଣ୍ଟି, ତେଣୁ ତାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଉଛି। ଏହିପରି ଭାବରେ ଆମେ 22 ଜଣଙ୍କୁ ଆଜିର
ଉପସ୍ଥିତ ବ୍ଲକ ଏଜୁକେସନ ଅଫିସର, ଉପସ୍ଥିତ ଏନ୍ଏସି ଇଓ ମହୋଦୟ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଏଟ୍‌କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ଗୋ ସମଲେଇ।